ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ଲିଟିଲ୍ ଲୁସି ବ୍ଲଗ୍ସକୁ ସ୍ୱାଗତ। ଦେଖନ୍ତୁ, ଏବେ ଆମର ପୁରା ସକାଳ ଟାଇମ୍ ଚାଲିଛି। ସେ ଯେମିତି ସକାଳୁ ସବୁଦିନ ରୋଷେଇ କଲେ, ଆଜି ବି ସେମିତି ଚାଲିଛି। ମୁଁ ଏବେ ରୋଷେଇ ବସେଇଛି, ଭାତ ହେଇସାରିଲାଣି, ତରକାରୀ ବସେଇଛି। ଆଜି ଆମର କୋବି ତରକାରୀ ହେବ ଆଉ ସନ୍ତୁଳା ହେବ। ମୁଁ ଏବେ କୋବିଟାକୁ ଆଗ ପ୍ରଥମେ ତେଲରେ ଭାଜିବି। ପ୍ରଥମ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିଦେବେ, ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ଦେଖନ୍ତୁ, ଇଏ ଛୁଇଁ ବି ରଖିଛି, ଆଜି ସନ୍ତୁଳା କରାହେବ। କୋବି ଭାଜି ଦେଇଛି। ତେଜପତ୍ର, ଗୁଜୁରାତି, ଟିକେ ଜିରା ପକେଇଦେବି। କଲର୍ ଆସିବା ପାଇଁ ଆଗ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ଏବେ ସନ୍ତୁଳା ବନେଇବି। ଏ ଆଳୁକୁ କ'ଣ ବୋଇତାଳୁ କାଟିକି ପକେଇଦେଲି। ଲୁଣ ଦେଇଦେବି। ତରକାରୀ ବି ମୋର ହେଇଯାଇଛି। ଏବେ ଯାଉଛି ଛୁଇଁ। ଛୁଇଁ ଆଉ ଶିମ୍ବ।
କି ସୁନ୍ଦର ହେଇଛି। ଭେଣ୍ଡି। ଆମର ହେଇଯାଇଛି। ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ ପକେଇଦେବି। ଏଇପାଳି ଗଲେ ଛୋଟ ସୋରିଷ ଆଣିବା। ଏଇଟା ଗୋଟେ ବଡ଼ ସୋରିଷ ଯେ ଏଇଟା କାହିଁ କ'ଣ ଏଇଟା ବାଗ ଲାଗୁନି ଖାଇଲେ।
ଆଜି ଆମର କେମିତି ଭେରାଇଟି ଖାଇବା ବନା ହେଇଛି। ଆଜି ଟିକେ ସକାଳୁ ଇଚ୍ଛା ହେଲା ଟିକେ ପୁରୀ ଖାଇବା ପାଇଁ, ପୁରୀ ସହ ଭାତ ବି ବନା ହେଇଛି। ଇଏ ହେଉଛି କୋବି ତରକାରୀ, ଇଏ ହେଉଛି ଆମର ସନ୍ତୁଳା। ମୁଡ଼୍ ହେଲା ତ ଆଜି ପୁରୀ ଖାଇବା ପାଇଁ। ପୁରୀର କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି। ଦେଖନ୍ତୁ ଦେଖନ୍ତୁ, ସାର୍ ଆମର ଏବେ ବସି ପଡ଼ିଲେ ଖାଇବା ପାଇଁ। ସାର୍ ଆମର କ'ଣ ଗୋଟେ ଖାଲି ବାଛୁଛନ୍ତି।
ଲେମ୍ବୁ ମଞ୍ଜି ଗୁଡ଼ା।
ସାର୍ଙ୍କ ଥଣ୍ଡା ତଥାପି ଆହୁରି ଟିକେ ଟିକେ ଅଛି, ଭଲ ହେଇନି।
ଆମେ ଏବେ ଖାଇବା ପାଇଁ ବସିଲୁ। ଆମର ସକାଳୁ ଆପଣଙ୍କର ପ୍ରିୟ ଫେଭରେଟ୍ ଚ୍ୟାନେଲ୍ ମହାନ୍ତି ଟେକ୍ନିକାଲ ଆଣ୍ଡ ବ୍ଲଗ୍ସରେ ଭିଡ଼ିଓ ପୋଷ୍ଟ ହୋଇଯାଇଛି। ଆପଣମାନେ ଥରେ ଆମ ଚ୍ୟାନେଲକୁ ସେଥିରେ ଭିଜିଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ସେଥିରେ ବହୁତ ଟେକ୍ନିକାଲ ଭିଡ଼ିଓ ଯାଉଛି। ଆପଣମାନଙ୍କର ସପୋର୍ଟ ସେଥିରେ ବହୁତ ଦରକାର। ଯେମିତି ଆପଣ ଆମ ଲିଟୁ ଲୁସି ବ୍ଲଗ୍କୁ ସପୋର୍ଟ କରୁଛନ୍ତି, ସେମିତି ସେ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ। ତ ଭିଡ଼ିଓକୁ ଯେମିତି ସପୋର୍ଟ କରିବେ, ମାନେ ଭିଡ଼ିଓ ଦେଖିବେ ଯେମିତି, ଲାଇକ୍ କରିବେ, ସେମିତି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିଙ୍କ ସହିତ, ପରିବାର ସହିତ ସେୟାର ବି କରିବେ। ଗୋଟେ ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ପାଇଁ, ଆଉ ଗୋଟେ ଚ୍ୟାନେଲ୍ କିଛି ଶିଖିବା ପାଇଁ। ଟେକ୍ନିକାଲ ଭିଡ଼ିଓ, ମୋବାଇଲ ବିଷୟରେ ଜାଣିବେ, ଭୋଟର କାର୍ଡ଼, ଆଧାର କାର୍ଡ଼ କେମିତି ଲିଙ୍କ ହେଉଛି ଜାଣିବେ, ଟ୍ରେନ୍ ଟିକେଟ୍ କେମିତି ହେଉଛି, ସବୁ ଯାହା ବି ଆପଣଙ୍କର କମେଣ୍ଟ ଥିବ, ଯାହା ବି ଆପଣ ଜାଣିବାର ଥିବ, ଆପଣମାନେ କମେଣ୍ଟ କରିବେ ସେ ମହାନ୍ତି ଟେକ୍ନିକାଲ ଆଣ୍ଡ ବ୍ଲଗ୍ସ ଚ୍ୟାନେଲରେ। ମୁଁ ଆପଣଙ୍କର ସେ କମେଣ୍ଟ ନେଇ ଭିଡ଼ିଓ ନିଶ୍ଚିତ କ୍ରିଏଟ୍ କରିବି। Thank you.
କ'ଣ ଖାଇବ? ଯାହା ତ ଖାଇଲେ ଖାଲି ଟେଷ୍ଟ ଟେଷ୍ଟ ଖାଲି ଲୋଭରେ କିଛି ଖାଇ ହଉନି।
ଆଜି ଆମର ପନିର ବନା ହେବ। ଦେଖନ୍ତୁ, ମୁଁ ଇଏ ପନିର ରଖିଦେଇଛି। ଇଏ ପନିର ପାଇଁ ସବୁ ମସଲା ନେଇଯାଇଛି। ଇଏ କାଟିକି ରଖିଛି ପିଆଜ, ଟମାଟୋ ଆଉ ଧନିଆ। ମୁଁ ଏବେ କ'ଣ କରିବି, ଆଉ ଇଏ ହେଉଛି ଅଦା, ରସୁଣ ଆଉ ଟମାଟୋ କିଛି ନେଇଯାଇଛି ତା ସହ ପେଷ୍ଟ କରିବା ପାଇଁ, ଆଉ କଟା ବି ଟମାଟୋ କିଛି ରଖିଦେଇଛି। ପୁରା ଲୋରେ ମାନେ 100ରେ ରଖିକି ମୁଁ ଆକୁ କରିବି। ମୁଁ କ'ଣ କରିବି, ପ୍ରଥମେ ଏଥିରେ ତେଲ ଗରମ କରିନେବି। ତେଲଟା ଗରମ ହେଇଗଲାଠୁ ତାପରେ ଲୋରେ କରିଦେବି। ମୁଁ ଏଇଥର ଲୋ କରିଦେବି। ମୁଁ ଏବେ କ'ଣ କରିବି, ପ୍ରଥମେ ଆଳୁକୁ ଭାଜିଦେବି ତେଲରେ। ପନିର ମୁଁ ଭାଜିବିନି, ମୁଁ କଞ୍ଚା ପନିରରେ ବନେଇବି ଆଜି ତରକାରୀ। ସାରଙ୍କର କଞ୍ଚା ପନିର ଭଲ ଲାଗେ ତାଙ୍କୁ, ତ ମୁଁ କଞ୍ଚାରେ ବନେଇବି। ଏବେ ମୁଁ କ'ଣ କରିବି, ସବୁ ଗୋଟା ମସଲାକୁ ମୁଁ ଏବେ ଏଇଥିରେ ପକେଇଦେବି। ଦେଖନ୍ତୁ, ଦେଖନ୍ତୁ କେତେ ଜୋରେ ଫାଟୁଛି। ଏବେ ମୁଁ କ'ଣ କରିବି, ପିଆଜ ପକେଇଦେବି। ଫୁଟିଲା ତ ମୁଁ ଡରିକି ସେ ସାଇଡ଼କୁ ପଳେଇଲି। ଯେଉଁ ଡାଲଚିନି ତ ସେ ହେଉଛି। ଏବେଠୁ ତ ବାସ୍ନା ମସ୍ତ ଆସୁଛି।
ଲାଷ୍ଟରେ ଭିଡ଼ିଓ ଯେତେବେଳେ କରିବା ପୂର୍ବରୁ କହିଦେବ, ସିଝିବା ପୂର୍ବରୁ ଏତିକି ଟାଇମ୍ ରଖିବ, ଇଏ କରିବ, ସେ କରିବ, କହିଦେବ। ତାକୁ ଯାଇକି ଅନେଇକି ଯେତେବେଳେ କାଟିକି ଦେବ କରିଦେବ ଆଉ।
କ'ଣ?
ଭିଡ଼ିଓ କରିବା ପୂର୍ବରୁ କହିଦେବ, ମାନେ ସିଝିବା ପର୍ଯ୍ୟନ୍ତ ଏତିକି ଟାଇମ୍ ରଖିଥିବ, 10 ମିନିଟ୍, 15 ମିନିଟ୍, ଏମିତି କହିଦେଲେ ମଝିରେ ଯେତେବେଳେ କିଛି କଥା ନଥିବ, ସେତେବେଳେ ଆମେ କାଟିଦେବା ଭିଡ଼ିଓ।
ଟମାଟୋ ମୋର ପିଆଜଟା ମୋର ହେଇ ଆସିଲାଣି। ମୁଁ ଏବେ କ'ଣ କରିବି, ଟମାଟୋ ପକେଇଦେବି। ଦେଖନ୍ତୁ, ଟମାଟୋ ସିଝିବା ପାଇଁ ମୁଁ କ'ଣ କରିବି, ଲୁଣ ନେଇଯିବି। ଇଏ ହେଉଛି ଲଙ୍କା ଗୁଣ୍ଡ ନେଇଯିବି ଟମାଟୋ ସହ।
କଲର୍ ଆସିବ, ସେଥିପାଇଁ ମୁଁ ନେଇଯାଉଛି। ମୁଁ ଏବେ କ'ଣ କରିବି, ଏଥିରେ ମସଲା ପକାଇଦେବି, ଯେଉଁ ମସଲା କରିକି ରଖିଥିଲି। ମୁଁ ଏବେ କ'ଣ କରିବି, ଏଥିରେ ହଳଦୀ ଗୁଣ୍ଡା, ଇଏ ହେଉଛି ଚିକେନ୍ ମସଲା, ଇଏ ହେଉଛି ଧନିଆ ପାଉଡ଼ର, ଆଉ ଗରମ ମସଲାଟା ମୁଁ ବାହାର କଲା ଟାଇମ୍ରେ ପକାଇବି। ମୁଁ ଏବେ କ'ଣ କରିବି, ମସଲାରେ ଆଳୁଟାକୁ ବି ପକାଇ ଦେଇଥିବି, ସେ ଫୁଟି ଫୁଟି ତା ସହ ବି ସିଝିଯିବ। ଏ ମସଲାଟା ମୋର ହେଇ ଆସିଲାଣି। ମୁଁ ମସଲା ସହ ବି ଆଳୁକୁ ଛାଡ଼ି ଦେଇଥିଲି ସେ ସିଝିବା ପାଇଁ। ମୁଁ ଏବେ ଏଥିରେ କ'ଣ କରିବି, ପାଣି ଦେଇଦେବି। ଆମେ ତ 2 ଜଣ ମଣିଷ ଖାଇବୁ, ଏଥିରେ ଅଳ୍ପ କିଛି ପାଣି ଦେଇଦେବି। କ'ଣ କରିବି, ଏଥିରେ କଞ୍ଚା ପନିରକୁ ବି ଦେଇଦେବି। ତାକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ତରକାରୀ ଏବେ ହେଇଯାଇଛି। ମୁଁ ଏବେ ଏଟାକୁ ଅଫ୍ କରିଦେଉଛି। ଅଫ୍ କରିକି ମୁଁ କ'ଣ କରିବି, ଏବେ ଗରମ ମସଲା ଏଥିରେ ଦେଇଦେବି। ଆଉ କିଛି କାଟିକି ରଖିଥିବା ଧନିଆ ପତ୍ର ବି ମୁଁ ଦେଇଦେବି। ଦେଖନ୍ତୁ, ବାସ୍ନା ତ ତାର ମସ୍ତ ଆସୁଛି। ଇଏ ହେଉଛି ଆଳୁର ପନିର, ମାନେ ଆଳୁ ବି ମିଶା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପନିରଟା ଦେଖିବା ପାଇଁ। ତାର ତାର ବଢ଼ିଆ ସ୍ମେଲ୍ ବି ଆସୁଛି। ଥରେ ଖାଇକି ଆଉ ଟେଷ୍ଟ କରିକି ଆମେ କହିବୁ ତ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏବେ ମୁଁ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ଆପଣମାନେ ଯଦି ବା ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ଆଉ ଆପଣମାନେ ଯଦି ବା ଆମକୁ ଏମିତି ହିଁ ଭଲ ପାଇବା ଦେଉଥିବେ, ତାହେଲେ ଆମେ ସବୁବେଳେ ହିଁ ଚେଷ୍ଟା କରିବୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖାଇବା ପାଇଁ। ଜୟ ଜଗନ୍ନାଥ।